ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିପ୍ରା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବାୟୋଲୋଜିର କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ, ଯେଉଁଥିରେ କି ଆପଣମାନେ ଜାଣିବାକୁ ପାଇବେ ସେଲ୍ କାହାକୁ କୁହାଯାଏ, ସେଲ୍ର ଡେଫିନେସନ୍ କ'ଣ, ସେଲ୍ର ଡିସ୍କଭରି କେବେ ହୋଇଥିଲା ଏବଂ ତାକୁ କିଏ କରିଥିଲେ ସେଲ୍ର ଡିସ୍କଭରି, ଏବଂ ସେଲ୍ ଥିଓରି ବିଷୟରେ କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ। ତେବେ କିଛି କ୍ୱେଶ୍ଚନ୍ କରିବା ଏବଂ ଆମେ କ୍ୱେଶ୍ଚନ୍ରୁ କ'ଣ କରିବା ନା କିଛି ଇମ୍ପୋର୍ଟାଣ୍ଟ କନସେପ୍ଟକୁ ବୁଝିବା। ତେବେ ପ୍ରଥମ କ୍ୱେଶ୍ଚନ୍ଟି କହିଛି ଆପଣଙ୍କର, the outermost thick dead protective layer of a plant and bacterial cell is sorry are called as cell wall, cell membrane, cell layer and cell barrier. ଆପଣମାନେ ଜାଣିଥିବେ, ଯେଉଁ ପ୍ଲାଣ୍ଟର ଏବଂ ବ୍ୟାକ୍ଟେରିଆର ଯେଉଁ ସେଲ୍ ୱାଲ୍ଟା ଥାଏ ତାକୁ କ'ଣ କୁହାଯାଏ? ସରି, ସେଲ୍ ୱାଲ୍ କହୁଛି, ଆପଣଙ୍କ ଯେଉଁ ଆଉଟର ଲେୟରଟା ଥାଏ ତାକୁ କ'ଣ କୁହାଯାଏ ବା ପ୍ରୋଟେକ୍ଟିଭ୍ ଲେୟରଟା ଥାଏ, ଯେଉଁଟାକି ଥିକ୍ ଆଉ ଡେଡ୍ ପ୍ରୋଟେକ୍ଟିଭ୍ ଲେୟର ହିସାବରେ ଆପଣଙ୍କର ତା'ର ଯେଉଁ ପ୍ରୋଟେକ୍ଟିଭ୍ ଅର୍ଗାନ ଅନୁସାରେ ତାକୁ କ'ଣ କରିଥାଏ, ସବୁଠାରୁ ସବୁଆଡ଼ୁ କ'ଣ କରିଥାଏ, ପ୍ରୋଟେକ୍ସନ୍ କରୁଥାଏ। ତାହେଲେ ସେଇଟା ହେଉଛି କ'ଣ? ପ୍ଲାଣ୍ଟ କ୍ଷେତ୍ରରେ ଆପଣଙ୍କର କ'ଣ ସେଲ୍ ୱାଲ୍ ଏବଂ ଏନିମଲ୍ କ୍ଷେତ୍ରରେ କ'ଣ ଆସିଲା ଆପଣଙ୍କର ସେଲ୍ ମେମ୍ବ୍ରେନ୍ ବା ତାକୁ ଆମେ ପ୍ଲାଜମା ମେମ୍ବ୍ରେନ୍ ମଧ୍ୟ କହୁ। ଓଡ଼ିଆରେ ଆପଣଙ୍କର ସେଲ୍ ୱାଲ୍କୁ କ'ଣ କୁହାଯାଏ? କୋଷ ଭିତ୍ତି ଏବଂ ସେଲ୍ ମେମ୍ବ୍ରେନ୍କୁ କ'ଣ କୁହାଯାଏ? ଆପଣଙ୍କର କୋଷ ଝିଲ୍ଲି। ତେବେ ୟାର ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ ହେବ ଆପଣଙ୍କର option number 1, cell wall. Then next କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, the bacterial cell wall is mainly composed of dash. ତେବେ ମୁଁ କିଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବି ଏଇଠି। ଯେଉଁ ବ୍ୟାକ୍ଟେରିଆଲ ଯେଉଁ ସେଲ୍ ୱାଲ୍ କଥା କହିଛି, ତେବେ ଆପଣଙ୍କର ସବୁବେଳେ ମନେ ରଖିବା ଦରକାର ଯେ ବ୍ୟାକ୍ଟେରିଆର ସେଲ୍ ୱାଲ୍ଟି ଯେଉଁ ଆପଣଙ୍କର କେଉଁଥିରେ କମ୍ପୋଜ୍ଡ ହେଇଥାଏ ବା କେଉଁଥିରେ ତିଆରି ହେଇଥାଏ? ଆପଣଙ୍କର ପେପ୍ଟିଡୋଗ୍ଲାଇକେନ୍। କେଉଁଥିରେ? ପେପ୍ଟିଡୋଗ୍ଲାଇକେନ୍। ଆଉ ତାପରେ ଇଏ ଆଉ ଗୋଟେ ବି ଆପଣଙ୍କର ଏମିନୋ ଏସିଡ଼୍ରେ ତିଆରି ଥାଏ, ତାକୁ ଡି ଏମିନୋ ଏସିଡ଼୍ କୁହାଯାଏ। ଏବଂ ମ୍ୟୁରିନ୍, ଯେଉଁ ଆପଣଙ୍କର ମ୍ୟୁରିନ୍ ଅଛି, ସେଇଥିରେ ମଧ୍ୟ ସେ ତିଆରି ହେଇଥାଏ। ତେବେ ଏଇଠି ଆପଣଙ୍କର ଆନ୍ସର୍ ହେଇଯିବ, bacterial cell wall is mainly composed of କ'ଣ ହେବ? କ'ଣ ହେବ କୁହନ୍ତୁ ଏବେ? ଭିଡ଼ିଓ ଟିକେ ପଜ୍ କରିକି ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କର ପେପ୍ଟିଡୋଗ୍ଲାଇକନ୍। ଦେନ୍ ନେକ୍ସଟ ଚାଲନ୍ତୁ ଦେଖିଦେବା, ପ୍ଲାଜମୋଡେଜମାଟା ଆର୍ ଫାଉଣ୍ଡ ଇନ୍। ତାହେଲେ ଆପଣଙ୍କର ପ୍ରଥମ ହେଉଛି ଆମେ ବୁଝିବା ପ୍ଲାଜମୋଡେଜମାଟା କାହାକୁ କୁହାଯାଏ। ପ୍ଲାଜମୋଡେଜମାଟା କହିଲେ କ'ଣ ବୁଝନ୍ତି? ଦେଖନ୍ତୁ, ପ୍ଲାଜମୋଡେଜମାଟା କହିଲେ ଆମେ ଯେଉଁ ଦୁଇଟା ସେଲ୍ ମଧ୍ୟରେ କ'ଣ ଅଛି, ଯେଉଁ କନେକ୍ଟିଭ୍ ଲିଙ୍କ ଅଛି, ତାକୁ କହୁ ପ୍ଲାଜମୋଡେଜମାଟା। ତ ୟାର ଡେଫିନେସନ୍ କ'ଣ ହେବ ନା ପ୍ଲାଜମୋଡେଜମାଟା ତାକୁ ସିଙ୍ଗଲ ହେଲେ ବା ସିଙ୍ଗୁଲାର ହେଲେ ତାକୁ କୁହାଯିବ ପ୍ଲାଜମୋଡେମା ବୋଲି କୁହାଯିବ, ଯେଉଁଟାକି ଗୋଟେ ମାଇକ୍ରୋସ୍କୋପିକ୍ ଚ୍ୟାନେଲ୍ ହିସାବରେ କାମ କରେ। ତାହେଲେ ଇଏ କ'ଣ, ୟାର କାମ କ'ଣ ନା ଯେତେବେଳେ ଆମେ ସେଲ୍ ୱାଲ୍ କଥା କହିବା, ଯେଉଁ ସେଲ୍ ୱାଲ୍ର ଯେଉଁ ଉପର ପ୍ରୋଟେକ୍ଟିଭରେ ମାନେ ପ୍ରୋଟେକ୍ଟିଭ୍ ଯେଉଁ ଲେୟାର୍ ଥାଏ, ସେଇ ଯେଉଁ ଦୁଇଟା ଭିତରେ କ'ଣ ଥାଏ, ଗୋଟେ କନେକ୍ଟିଭ୍ ଯେଉଁ ଆପଣଙ୍କର କମ୍ୟୁନିକେସନ୍ ଚ୍ୟାନେଲ୍ ଥାଏ, ଯେଉଁଟାକି ଆପଣଙ୍କର ଟ୍ରାନ୍ସପୋର୍ଟ ପାଇଁ ଏବଂ ଅଦର କମ୍ୟୁନିକେସନ୍ ପାଇଁ ଦୁଇ ଜଣଙ୍କ ଭିତରେ ହେଲ୍ପ କରେ। ଯେଉଁ ଆଲଗଲ ସେଲ୍ରେ ଏବଂ ପ୍ଲାଣ୍ଟ ସେଲ୍ରେ ଏଇଟା ଥାଏ, ତାହେଲେ ତାକୁ କୁହାଯାଏ ପ୍ଲାଜମୋଡେଜମାଟା। ତାହେଲେ ଏଇଠି ସିଏ କ'ଣ କହିଲା? ଇଏ କେଉଁଠି ଥିଲା ନା ଆପଣଙ୍କର କ'ଣ କହିଲି, ସେଲ୍ ୱାଲ୍ରେ ଥିଲା। କ'ଣ କହିଲି ଆପଣଙ୍କୁ? ସେଲ୍ ୱାଲ୍ରେ ଥିଲା। ତାହେଲେ ଆପଣ ଏବେ ୟାର ଆନ୍ସର୍ ଜାଣିପାରୁଥିବେ କ'ଣ ହେବ। ତେବେ ୟାର ଆନ୍ସର୍ କ'ଣ ହେବ? Plasmodesmata is found in cell wall. Then ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Outermost thin living protective layer of animal cell is କ'ଣ କହିଛି ନା ଆପଣଙ୍କର ଯେଉଁ ସେଲ୍ର ଆଉଟର ମୋଷ୍ଟ ପ୍ରୋଟେକ୍ଟିଭ୍ ଲେୟାରଟାକୁ କ'ଣ କୁହାଯାଏ? ଆମେ ତ ପଢ଼ିଥିଲେ ଏନିମଲ୍ର ପଢ଼ିନଥିଲେ, ଆମେ ପଢ଼ିଥିଲେ ପ୍ଲାଣ୍ଟର ପଢ଼ିଥିଲେ। ତ କ୍ୱେଶ୍ଚନରେ ପଚାରିଛି ଆପଣଙ୍କର ଏନିମଲ୍ ସେଲ୍। କ'ଣ କହିଛି ଷ୍ଟୁଡେଣ୍ଟସ୍? Animal cell. ତାହେଲେ ଏଇଠି ଫାର୍ଷ୍ଟ ଅପସନ୍ ଦେଇଛି cell membrane, plasma membrane, second option ଦେଲା ସେଲ୍ ୱାଲ୍, ଥାର୍ଡ଼ ଅପସନ୍ ଦେଲା cell barrier, then cell layer. ତାହେଲେ କେଉଁଟା ଅପସନ୍ ହେବ ଠିକ୍ ଆପଣଙ୍କର? ସେଲ୍ ମେମ୍ବ୍ରେନ୍ ଓ ପ୍ଲାଜମା ମେମ୍ବ୍ରେନ୍। ତାହେଲେ ଏନିମଲ୍ରେ କ'ଣ ଥାଏ? ସେଲ୍ ମେମ୍ବ୍ରେନ୍ ବା ପ୍ଲାଜମା ମେମ୍ବ୍ରେନ୍। ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। The function of cristae in a mitochondrion cell or mitochondrion is. ତେବେ ମୁଁ ଏଇଠି କିଛି ଇମ୍ପୋର୍ଟାଣ୍ଟ କଥା କହିବି ଆପଣଙ୍କୁ। କାହା ବିଷୟରେ? ମାଇଟୋକଣ୍ଡ୍ରିଆ ବିଷୟରେ। ଆପଣମାନେ ଜାଣିଥିବେ, ମାଇଟୋକଣ୍ଡ୍ରିଆକୁ power house of the cell ବୋଲି ବି କୁହାଯାଏ। ତ ମାଇଟୋକଣ୍ଡ୍ରିଆ ହେଉଛି ବାଉଣ୍ଡେଡ଼ ହେଇଥାଏ ଆପଣଙ୍କର, ମାନେ ଆପଣଙ୍କ ତା'ର ଉପରେ ଦୁଇଟା ଲେୟାର ଥାଏ, ଯେଉଁ ଡବଲ ମେମ୍ବ୍ରେନ୍ ଷ୍ଟ୍ରକ୍ଚର ବୋଲି ତାକୁ କୁହାଯାଏ। କାହାକୁ? ଆପଣଙ୍କର ମାଇଟୋକଣ୍ଡ୍ରିଆକୁ। ସିଏ ଆପଣଙ୍କର ସାଇଟୋପ୍ଲାଜମ୍ ଭିତରେ ସେଲ୍ରେ ଥାଏ। ତ ଇଏ ପ୍ଲାଣ୍ଟ ଆଉ ଏନିମଲ୍ ସେଲ୍ ବୋଥରେ ଦେଖାଯାଏ। ତାର ନିଜସ୍ୱ DNA ଅଛି, ସେଥିପାଇଁ ସିଏ ନିଜେ କ'ଣ କରିପାରେ? ଆପଣଙ୍କର ଯେଉଁ ନିଜେ କ'ଣ କରିପାରେ? ନିଜେ ରେପ୍ଲିକେଟ୍ ହେଇପାରେ। ସରି, ସେ ନିଜେ କ'ଣ କରିପାରେ? ତାର ନିଜ କାମ ନିଜେ କରିପାରେ। ସେ ଆଉ କାହା ଉପରେ ଡିପେଣ୍ଡେଣ୍ଟ ହେଇକି ରୁହେନି। ତ ସିଏ ହେଉଛି ଇଣ୍ଡିପେଣ୍ଡେଣ୍ଟ ସେଲ୍ ଅର୍ଗାନେଲ୍ସ। ୟାର ମେନ୍ କାମ ହେଉଛି ସିଏ ସେଲୁଲାର ରେସ୍ପିରେସନ୍ କରିବ, ଯେଉଁଥିରେ କି oxidation of food taken place ହେବ। ଆଉ କ'ଣ ହେବ? ଯେଉଁ ATP ଆପଣଙ୍କର ଯେଉଁ ଅକ୍ସିଡେସନ୍ ଅଫ୍ ଫୁଡ଼୍ ପରେ ବାହାରିବ, ସେଇଟା ଆପଣଙ୍କର କ'ଣ ହେବ? ସେଠି କ'ଣ ହେଇକି ଷ୍ଟୋର୍ ହେଇକି ରହିବ। ତାହେଲେ ୟାର ମେନ୍ କାମ ହେଉଛି କ'ଣ କରିବା ନା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ କରିବା। କ'ଣ କରିବା? ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ। ଆଉ କ'ଣ କରିବା? ATP synthesis କରିବା। ଆଉ ସେ କ'ଣ କରେ ନା କ୍ରିଷ୍ଟେଇର କାମ ହେଉଛି ATP synthesis କରେ, ଆଉ ମାଇଟୋକଣ୍ଡ୍ରିଆ ଭିତରେ ତାକୁ କ'ଣ କରେ ନା ସିଏ ଷ୍ଟୋର୍ କରିକି କାହାକୁ ରଖେ? ATPକୁ ରଖେ। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। The function of cristae in the mitochondria. Sorry, ଏଠି ତ କହିଲେ ଡବଲ ହେଇଛି କ୍ୱେଶ୍ଚନଟା। ନେକ୍ସଟ ଚାଲନ୍ତୁ। The cells were first seen microscopically by. ତାହେଲେ ଦେଖନ୍ତୁ, ଯେଉଁ ସେଲ୍ଟା ପ୍ରଥମ ମାଇକ୍ରୋସ୍କୋପିକାଲି କେଉଁଠି କିଏ, ମାନେ ଆପଣଙ୍କର କିଏ ଦେଖିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ? Robert hook. ଦେନ୍ ଆପଣଙ୍କର କିଏ ଦେଖିଥିଲେ? ଲିୱନ୍ ହୁକ୍। ଆଉ ସ୍ୱେଡେନ୍ ଆଉ ସ୍ୱାନ୍ ସିଏ ଦେଇଥିଲେ ସେଲ୍ ଥିଓରି। ଇଏ ବି ଆମେ ପଢ଼ିବା, ସେଲ୍ ଥିଓରିରେ କ'ଣ ଥିଲା, ଆଉ ଆପଣଙ୍କର ଯେଉଁ ରବର୍ଟ ହୁକ୍ କ'ଣ ଡିସ୍କଭର କରିଥିଲେ ଆଉ ଲିଓନ୍ ହୁକ୍ କ'ଣ ଡିସ୍କଭର କରିଥିଲେ। ତ ୟାର ଆନ୍ସର୍ ହେବ ଆପଣଙ୍କର option number D, Robert Hooke. First time ସିଏ ହିଁ ମାଇକ୍ରୋସ୍କୋପିକାଲି ଯେଉଁ ଆପଣଙ୍କର ଯେଉଁ କର୍କ ସେଲ୍ରେ, ଡେଡ୍ ସେଲ୍ରେ ଆପଣଙ୍କର କ'ଣ ଦେଖିଥିଲେ ନା ସେଲ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ସିନ୍ କରିଥିଲେ କିଏ? Robert Hooke. Then according to cell theory, cell theory ଆପଣଙ୍କର ତିନିଟା କଥା କୁହେ। କ'ଣ କୁହେ? ସେଲ୍ ଥିଓରି କୁହେ ସେଲ୍ ମେମ୍ବ୍ରେନ୍, ସରି, ଆପଣଙ୍କର ଯେଉଁ ସବୁ ଅର୍ଗାନିଜିମ୍ ଗୁଡ଼ାକ କେଉଁଥିରେ ତିଆରି ହେଇଛନ୍ତି? ଆପଣଙ୍କର ଗୋଟେ କିମ୍ବା ଅଧିକରୁ ଅଧିକ କେଉଁଥିରେ? ସେଲ୍ରେ ତିଆରି ହେଇଛନ୍ତି। ପ୍ରଥମ ସେଲ୍ ଥିଓରି ଆପଣଙ୍କର ପ୍ରଥମ କନସେପ୍ଟ ଏଇଟା କୁହେ। ଦେନ୍ କହିବ ସିଏ କ'ଣ କୁହେ ନା ଆପଣଙ୍କର ଯେଉଁ ବେସିକ୍ ୟୁନିଟ୍, ଯେଉଁ ଆପଣଙ୍କର ବା basic unit of structure, function and organization ର ଗୋଟେ ହିଁ ମାନେ ଆପଣଙ୍କର ବେସିକ୍ ୟୁନିଟ୍ ରହିଲା, ସିଏ ହେଉଛି କ'ଣ? ସେଲ୍। ତାହେଲେ ସବୁ ମୂଳରେ କିଏ ଆସିଲା? ସେଲ୍। ଦେନ୍ ଆପଣଙ୍କର ଆଉ ଲାଷ୍ଟ ହେଉଛି ଆପଣଙ୍କର କ'ଣ? ଗୋଟେ ସେଲ୍ ଏରାଇଜ୍ ହୁଏ ସବୁବେଳେ ଯେଉଁ ପ୍ରି ଏକ୍ଜିଷ୍ଟିଂ ସେଲ୍, ମାନେ ପୁରୁଣା ସେଲ୍ରୁ ନୂଆ ସେଲ୍ ତିଆରି ହୁଏ ବୋଲି ସେଲ୍ ଥିଓରି କୁହେ। ତାହେଲେ ଏଇ ତିନିଟା କନସେପ୍ଟ ସେଲ୍ ଥିଓରିରେ ଥିଲା। ଦେନ୍ ଆମେ ଡିଟେଲ୍ସରେ ପଢ଼ିବା ଆପଣଙ୍କର ସେଲ୍ ଥିଓରି ପଢ଼ିଲା ବେଳେ। ତ ଭାଇରସ୍ ଆଉ ବ୍ୟାକ୍ଟେରିଆ ଆଉ ଆପଣଙ୍କର ଯେଉଁ ମାମାଲିଆନ୍ RBC ଥାଏ, ଆଉ ଗୋଟେ ମେଚିଓର ସିଭ୍ ଟ୍ୟୁବ୍ ସେଲ୍ସ ଥାଏ, ସେମାନେ ସେଲ୍ ଥିଓରିକୁ କ'ଣ କରନ୍ତି ନାହିଁ? ମାନନ୍ତି ନାହିଁ। ଦେନ୍ ମାନେ ସେମାନଙ୍କ ଉପରେ ଆମେ କ'ଣ କରିପାରିବା ନାହିଁ? ସେଲ୍ ଥିଓରି ପୁଟ୍ କରିପାରିବା ନାହିଁ। Then physical basis of life କାହାକୁ କୁହାଯାଏ? ଫିଜିକାଲ୍ ବେସିସ୍ ଅଫ୍ ଲାଇଫ୍ ହେଉଛି କିଏ? ଆପଣଙ୍କର ପ୍ରୋଟୋପ୍ଲାଜମ୍। ତାକୁ ଲିଭିଂ ମେଟେରିଆଲ୍ ବି କୁହାଯାଏ ସେଲ୍ର। କାହାକୁ? ପ୍ରୋଟୋପ୍ଲାଜମକୁ। ତ ୟାର ଆନ୍ସର୍ ଆପଣ ଜାଣିପାରୁଥିବେ ଏଠି କ'ଣ ହେବ ନା ଏଇଟା cell are the fundamental units of all the living organisms. Then ଚାଲନ୍ତୁ next question. The largest cell organelle is. Largest cell organelle ଆପଣଙ୍କର ହେଉଛି କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ କଥା ଯଦି କହିବା, କ୍ଲୋରୋପ୍ଲାଷ୍ଟ ସେକ୍ ଟାଇପ୍ର ଥାଏ, ଡବଲ୍ ୱାଲ୍ଡ ଥାଏ ଆପଣଙ୍କର ଗୋଟେ। ଆପଣ କ'ଣ ଥାଏ ନା ଆପଣଙ୍କର କ'ଣ ଥାଏ? ସେକ୍ ଟାଇପ୍ର ଥାଏ, ଡବଲ୍ ୱାଲ୍ଡର ଥାଏ। ତାପରେ ଆପଣଙ୍କର ଗୋଟେ ପ୍ରୋଟିନ୍ ମ୍ୟାଟ୍ରିକ୍ସ ଥାଏ, ଯେଉଁଟାକି ପ୍ଲାଷ୍ଟିଡ୍ ବୋଲି କୁହାଯାଏ। ଆଉ ତା ଭିତରେ କ'ଣ ଥାଏ? ଏମିତି ଗ୍ରାନା ହେଇକି କୋଏନ୍ ଟାଇପ୍ର ସେପ୍ର କ'ଣ ହେଇଥାଏ, ଏମିତି ଟାଇପ୍ର ଷ୍ଟ୍ରକ୍ଚର୍ ଥାଏ, ଯେଉଁଟାକି ଆପଣଙ୍କର କ'ଣ, ଯେଉଁଠିକି କ୍ଲୋରୋଫିଲ୍ କଣ୍ଟେଣ୍ଟସ୍ ଥାଏ ଏଇ ଯେଉଁ ଝିଲ୍ଲିରେ। ସେ କ'ଣ କରେ ନା ଆପଣଙ୍କର ପ୍ରୋଟିନ୍, ସରି, ଆପଣଙ୍କର ଯେଉଁ ଫଟୋସିନ୍ଥେସିସ୍ କରେ। ତାର ନିଜର DNA ଅଛି ଏବଂ ତାକୁ ଆପଣଙ୍କର ଯେଉଁ ଫଟୋସିନ୍ଥେସିସ୍ ହୁଏ ବୋଲି ତାକୁ କ'ଣ କୁହାଯାଏ ନା ଆପଣଙ୍କର ସେଇ ଯେଉଁଠି ଆପଣଙ୍କର ଅଛି, କେଉଁଠି କ୍ଲୋରୋପ୍ଲାଷ୍ଟ କେଉଁଠି ଥାଏ? ଆପଣଙ୍କର ପ୍ଲାଣ୍ଟର ଲିଫ୍ରେ ଥାଏ। ତ ସେଇଥିପାଇଁ ତାର କଲର୍ କ'ଣ ଥାଏ? ଗ୍ରୀନ୍ ଥାଏ ଏବଂ ୟାକୁ କିଚେନ୍ ଅଫ୍ the cell ବୋଲି ବି କୁହାଯାଏ। Then the term cell was given by, କିଏ ଦେଇଥିଲେ ତାହେଲେ? Robert Hooke. ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। The cell is not applied for, କହିଥିଲି ଆପଣଙ୍କୁ କ'ଣ? Virus. Then a plant cell wall is composed of, ମନେ ରଖନ୍ତୁ, plant cell wall cellulose, hemicellulose। ଏଇଥିରେ ଆପଣଙ୍କର କ'ଣ, ଆପଣଙ୍କର ଯେଉଁ ପ୍ଲାଣ୍ଟ ସେଲ୍ ୱାଲ୍ ତିଆରି ହେଇଥାଏ। ତାହେଲେ ଅପସନ୍ କ'ଣ ହେବ? ସେଲୁଲୋଜ୍। ଦେନ୍ ଆମେ ଏବେ ଦେଖିବା କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ କାହାର? ସେଲ୍ର। ତାହେଲେ ଆଗେ ଦେଖିବା ସେଲ୍ର ଡେଫିନେସନ୍ କ'ଣ। A cell is defined as the smallest basic unit of life that is responsible for all of life's processes. ଆମ ଲାଇଫ୍ ପ୍ରୋସେସେସ୍ ମାନେ ଡାଇଜେସନ୍, ରେସ୍ପିରେସନ୍, ଆମେ ଯେଉଁ ଫଟୋସିନ୍ଥେସିସ୍ ଆମର ଯେଉଁ ପ୍ଲାଣ୍ଟ ହୁଏ ସେଇଟା ଗୋଟେ। ଦେନ୍ ଆପଣଙ୍କର ଯେଉଁ ଅଦରୱାଇଜ୍ ଏକ୍ସକ୍ରିସନ୍, ଯାହା ବି କିଛି ଏବଜର୍ପସନ୍, ଯାହା ବି କିଛି ଫଙ୍କସନ୍ ହେଉଛି ବଡ଼ିରେ, ତାହେଲେ ସେଇଟା ହେଉଛି କାହା ଥ୍ରୋରେ ହୁଏ? ସେଲ୍ ଦ୍ୱାରା ହୁଏ। ତାହେଲେ ସେଇଟା ପାଇଁ ରେସ୍ପନ୍ସିବୁଲ୍ କିଏ ଥାଏ? ଆପଣଙ୍କର ସେଲ୍। ତାହେଲେ ସବୁଠୁ ସ୍ମଲେଷ୍ଟ ୟୁନିଟ୍ ଏଇଥିପାଇଁ କୁହାଯାଏ, ଯଦି ଆମେ ଗୋଟେ ବଡ଼ିକୁ ଦେଖିବା, ଯେକୌଣସି ଗୋଟେ ଆନିମଲ୍ ହଉ, ପ୍ଲାଣ୍ଟର ବଡ଼ିକୁ ଦେଖିବା, ତାହେଲେ ସେ କେଉଁଥିରେ ତିଆରି ହୋଇଥାଏ? ଅର୍ଗାନେଲ୍ସରେ ତିଆରି ହେଇଥାଏ। ଆକ୍ଚୁଆଲି ସିଏ ଅର୍ଗାନରେ ତିଆରି ହେଇଥାଏ, ସରି, ଅର୍ଗାନରେ ତିଆରି ହେଇଥାଏ। ତାହେଲେ ଅର୍ଗାନ ସିଷ୍ଟମରୁ ଆସିଲା ଅର୍ଗାନ। ଅର୍ଗାନ ଗୁଡ଼ାକ କେଉଁଥିରେ ତିଆରି ହେଇଥାଏ ନା ପାର୍ଟିକୁଲାର ଟିସୁ ସିଷ୍ଟମରେ ତିଆରି ହେଇଥାଏ। ଟିସୁ ସିଷ୍ଟମ କେଉଁଥିରେ ତିଆରି ହୁଏ ନା ଟିସୁକୁ ନେଇକି ତିଆରି ହୁଏ। ପୁଣି ଟିସୁ ଗୁଡ଼ାକ କେଉଁଠୁ ତିଆରି ହୁଅନ୍ତି ନା ଡିଫରେଣ୍ଟ ସେଲ୍ସରୁ ତିଆରି ହୁଅନ୍ତି। ତାହେଲେ ସେଲ୍ ଗୁଡ଼ାକ ତାହେଲେ କ'ଣ ହେଇଥାନ୍ତି ନା ଜଏଣ୍ଟ ହେଇକି ଯେଉଁ ଆପଣଙ୍କର ଟିସୁ ସିଷ୍ଟମ ତିଆରି କରନ୍ତି। ତାହେଲେ ସେଇଥିପାଇଁ କୁହାଯାଏ ତାକୁ smallest basic unit of life ବୋଲି କୁହାଯାଏ। ଦେନ୍ ନେକ୍ସଟ ଆସନ୍ତୁ, ସେଲ୍ ହେଉଛି ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ୍। ଆଉ ଗୋଟେ କ'ଣ ଆସିଲା ନା ବାୟୋଲୋଜିକାଲି ୟୁନିଟ୍। ଯଦି ଆମେ ଇମ୍ପୋର୍ଟାଣ୍ଟ କଥା କହିବା, ଯେମିତିକି ବାୟୋଲୋଜିକାଲ କାହିଁକି କୁହାଗଲା? Because ଗୋଟେ ସେଲ୍ ଯେତେବେଳେ ଆମେ ଗୋଟେ ଓଭ୍ୟୁମ୍ ଆଉ ଗୋଟେ ସ୍ପାର୍ମର କ'ଣ କରିବା, ମାନେ ଫର୍ଟିଲାଇଜେସନ୍ କରେଇବା, କ'ଣ ତିଆରି ହେବ? ଗୋଟେ ଏଗ୍ ସେଲ୍ ତିଆରି ହେବ। ତାହେଲେ ସେଇ ଏଗ୍ ସେଲ୍ଟାରୁ ହିଁ ଆପଣଙ୍କର କ'ଣ ହେବ ନା ନେକ୍ସଟ ଯେଉଁ ଆପଣଙ୍କର କ'ଣ ଯେଉଁ ଫର୍ଟିଲାଇଜେସନ୍ ହେଇସାରିଲା ପରେ ଯେଉଁ ଏଗ୍ ସେଲ୍ଟା ବାହାରିବ, ସେଇଠୁ ହିଁ ଆପଣଙ୍କର ନ୍ୟୁ ବେବି ଫର୍ମେସନ୍ ହେବ। ତାହେଲେ ସେଇଟା ହେଉଛି ଆପଣଙ୍କର ବାୟୋଲୋଜିକାଲି ୟୁନିଟ୍ ବି ସେଲ୍କୁ ସେଥିପାଇଁ କୁହାଯାଏ। ଇଏ ପୁରା ଇଣ୍ଡିପେଣ୍ଡେଣ୍ଟ ଥାଏ, ତା ଭିତରେ ଗୋଟେ ସେଲ୍ ଭିତରେ ସବୁକିଛି ପରଫର୍ମାନ୍ସ ହେଇପାରିବ। ସେଥିପାଇଁ ତାକୁ building blocks of life ବୋଲି ମଧ୍ୟ କୁହାଯାଏ। ଦେନ୍ ଗୋଟେ ସେଲ୍ ଭିତରେ କ'ଣ ଥାଏ ନା ଇମ୍ପୋର୍ଟାଣ୍ଟ ମେଟେରିଆଲ୍ ଯେଉଁଟା ଆପଣଙ୍କର ଯାହା ଭିତରେ କି ସବୁକିଛି ଏକ୍ଜିଷ୍ଟ କରେ, ସେଇଟା ହେଉଛି କ'ଣ? ସାଇଟୋପ୍ଲାଜମ୍। ସାଇଟୋପ୍ଲାଜମର କାମ ହେଉଛି ସେ ସେଲ୍ ଅର୍ଗାନେଲ୍ସ ଗୁଡ଼ିକୁ କ'ଣ କରିବ ନା ତା ଭିତରେ ରଖିବ ଏବଂ କ'ଣ କରିବ, ସିଏ ଗୋଟେ ପାର୍ଟିକୁଲାର ସେପ୍ ପ୍ରୋଭାଇଡ଼ କରିବ ବଡ଼ିକୁ। ତାହେଲେ କେବଳ ସେତିକି ନୁହେଁ, ତା ଭିତରେ କ'ଣ ଥାଏ? ବାୟୋମଲିକୁଲ୍ସ ଥାଏ, ଯାହାର ଫଙ୍କସନ୍ସ ଅଲଗା ଅଲଗା ଥାଏ, ପ୍ରୋଟିନ୍ସ ଥାଏ, ନ୍ୟୁକ୍ଲିକ୍ ଏସିଡ଼୍ ଥାଏ, ଆପଣ କ'ଣ ଲିପିଡ଼୍ସ ଥାଏ। ତାହେଲେ ଏଗୁଡ଼ାକ ସବୁ ତା ଭିତରେ ପ୍ରେଜେଣ୍ଟ ହେଇକି ଥାଏ। ତାପରେ ନେକ୍ସଟ ଆସିଲା, ଯଦି ଆମେ କହିବା ସେଲ୍, ତାହେଲେ ଫଣ୍ଡାମେଣ୍ଟାଲ। ତାହେଲେ ନେକ୍ସଟ ଦେଖନ୍ତୁ, the study of cells from its basic structure to the functions of every cell organelles is called cell biology. ତାହେଲେ ଯଦି ଆମେ କହିବା, ସେଇ ଯେଉଁ ସେଲ୍ର ଫଙ୍କସନ୍କୁ, ତା'ର ଷ୍ଟ୍ରକ୍ଚରକୁ, ଏସବୁକୁ ନେଇକି କ'ଣ ତିଆରି ହେଇଛି? ସେଲ୍ ବାୟୋଲୋଜି ତିଆରି ହେଇଛି। ସେଲ୍ ବାୟୋଲୋଜି ଆପଣଙ୍କର କିଏ ଦେଇଥିଲେ? ଯେଉଁ ବାୟୋଲୋଜି ଟର୍ମଟା ଆପଣଙ୍କର ସେଇଟା ପ୍ରଥମ ଟାଇମ୍ ପାଇଁ ସେ ଯେଉଁ ଷ୍ଟଡି ହେଇଥିଲା ଯେତେବେଳେ, ତାକୁ କିଏ ଦେଇଥିଲେ? ଲେମାର୍କ ଦେଇଥିଲେ। ଆଉ କିଏ ଦେଇଥିଲେ ନା ଥ୍ରେଭିନାରସ୍ ଦେଇଥିଲେ। ତାହେଲେ ତାପରେ ଆପଣଙ୍କର ବଟାନି ଜୁଲୋଜି ସେଠୁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଦେନ୍ ଦେଖନ୍ତୁ, ଯେଉଁ ରବର୍ଟ ହୁକ୍ ଆସିଲେ, ସିଏ ତାହେଲେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ଯେଉଁ ଯେତେବେଳେ ସେଲ୍ ଡିସ୍କଭର କଲେ, ତାହେଲେ ସିଏ ହିଁ ଥିଲେ ଯିଏକି ସେଲ୍ ବାୟୋଲୋଜି ପାଇଁ ଷ୍ଟାର୍ଟ କରିଥିଲେ ଆପଣଙ୍କର କ'ଣ ଇଣ୍ଟ୍ରୋଡକ୍ସନ୍ ସେଲ୍କୁ ଦେଇକି। ଦେନ୍ ଆପଣଙ୍କର ଯେଉଁ ସେଲ୍, ଯେଉଁ ମାନେ ଆପଣଙ୍କର କ'ଣ ଏନିମଲ୍ ବା ଯେଉଁ ପ୍ଲାଣ୍ଟ ବା ଯେଉଁ ପ୍ରକାର ଅର୍ଗାନିଜିମ୍ କେଉଁଥିରେ ତିଆରି ହେଇଥାଏ? କେବଳ ଗୋଟିଏ ସେଲ୍ରେ ତିଆରି ହେଇଥାଏ ବା ସିଙ୍ଗଲ୍ ସେଲ୍ରେ ତିଆରି ହେଇଥାଏ, ତାକୁ କୁହାଯାଏ ୟୁନିସେଲୁଲାର, ଯେମିତି ଏମୋଇବା। ଏବଂ ତା'ର ଯେଉଁ ଟୋଟାଲ୍ ଫଙ୍କସନ୍ସ ବି ସେଇ ଗୋଟେ ସେଲ୍ ସେ ହିଁ କ'ଣ ହୁଏ ଆପଣଙ୍କର କମ୍ପ୍ଲିଟ୍ ହୁଏ। ଦେନ୍ ଆପଣଙ୍କର ଆସିଲା ଯେଉଁ ସେକେଣ୍ଡ, ଯେଉଁଟାକି ଆପଣଙ୍କର କ'ଣ କୁହାଯାଏ? ମଲ୍ଟି ସେଲୁଲାର ବୋଲି କୁହାଯାଏ, ଯେଉଁଟାକି ଆପଣଙ୍କର ବହୁତ ଗୁଡ଼ାକ ନମ୍ବର ଅଫ୍ ସେଲ୍ସକୁ ନେଇକି କ'ଣ ହେଇଥାଏ ନା ତିଆରି ହେଇଥାଏ, ତାକୁ କୁହାଯାଏ ମଲ୍ଟି ସେଲୁଲାର ଅର୍ଗାନିଜିମ୍ ବୋଲି କୁହାଯାଏ। ଆଉ ସେଇଥିପାଇଁ ହିଁ ଆପଣଙ୍କର କ'ଣ କୁହାଯାଏ ନା ଯେଉଁଟା ଆପଣଙ୍କର କ'ଣ ଆସିଲା, ଗୋଟେ ଆସିଲା ପ୍ରୋକ୍ୟାରିଓଟ୍ ଆସିଲା, ଆଉ ଗୋଟେ ୟୁକ୍ୟାରିଓଟ୍ ଆସିଲା। ତା ବିଷୟରେ ଆମେ ମଧ୍ୟ ପଢ଼ିବା। ପ୍ରୋକ୍ୟାରିଓଟ୍ କହିଲେ କ'ଣ ବୁଝନ୍ତି? ଯେଉଁଟାକି ପ୍ରିମିଟିଭ୍ ସେଲ୍ସକୁ ନେଇକି ତିଆରି ହେଇଥାଏ। ଯେମିତି ଏକ୍ଜାମ୍ପଲ୍ ମୁଁ କହିଥିଲି ଆପଣଙ୍କର ଏମୋଇବା, ବ୍ୟାକ୍ଟେରିଆଲ ସେଲ୍, ଏଗୁଡ଼ାକ ହେଉଛି ପ୍ରିମିଟିଭ୍ ସେଲ୍। ଦେନ୍ ଆମର ଯେଉଁ ହ୍ୟୁମାନ୍ ହଉ କି ଅଦର ଅର୍ଗାନିଜିମ୍ସ ହଉ, ଯେଉଁ ଆପଣଙ୍କର ଇମ୍ପ୍ରୁଭ୍ ଅର୍ଗାନିଜିମ୍ସ, ଯେମାନଙ୍କର ଫଙ୍କସନ୍ସ ପାଇଁ ବହୁତ ଗୁଡ଼ାକ ସେଲ୍ସ ଥାଏ, ତାଙ୍କର ଯେଉଁ ନ୍ୟୁକ୍ଲିୟସ୍ରେ ସେଲ୍ ମେମ୍ବ୍ରେନ୍ ଥାଏ, ଆଉ ଆପଣଙ୍କର କ'ଣ ଥାଏ, ଡବଲ୍ ଷ୍ଟ୍ରାଣ୍ଡେଡ଼ DNA ଥାଏ। ତାହେଲେ ଏଇଗୁଡ଼ାକ ହେଉଛି ଆପଣଙ୍କର ୟୁକ୍ୟାରିଓଟ୍ର ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍। ଦେନ୍ ସବୁଠୁ ଆପଣଙ୍କର ଯଦି ସ୍ମଲେଷ୍ଟ ସେଲ୍ କହିବା, ସେ ହେଉଛି ମାଇକୋପ୍ଲାଜମ୍। ତାପରେ ଲାର୍ଜେଷ୍ଟ ସେଲ୍ ତ ଜାଣିଥିବେ ଆପଣଙ୍କର ଅଷ୍ଟ୍ରିଚ୍ର ଏଗ୍। ତାପରେ ଆସିଲା ସେଲ୍ସ ଗୋଟେ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର, ଯେଉଁଟା ଭିତରେ କି ବହୁତ ଗୁଡ଼ାକ କମ୍ପୋନେଣ୍ଟସ୍ ଥାଏ ଆଉ ସମସ୍ତଙ୍କର ଫଙ୍କସନ୍ ବି ଅଲଗା ଅଲଗା ଥାଏ। ନେକ୍ସଟ ଦେଖିବା, ଯଦି ଆମେ କହିବା ସେଇ ଫଙ୍କସନ୍ସ ହିସାବରେ ବ୍ୟାକ୍ଟେରିଆ ହେଉଛି ଆପଣଙ୍କର ତାର ଯେହେତୁ କ'ଣ ଥାଏ ନା ସେଲ୍ର ଫଙ୍କସନ୍ସ କ'ଣ ଥାଏ, ବହୁତ ଲୋଏଷ୍ଟ ଥାଏ, because ତାର ସେଲ୍ର କମ୍ପୋନେଣ୍ଟସ୍ ବି କମ୍ ଥାଏ। ବଟ୍ ଯେତେବେଳେ ଆମେ କ'ଣ କହିବା, ହ୍ୟୁମାନ୍ କଥା କହିବା, ସେ ତାଠୁ ଅଧିକ କ'ଣ ଥାଏ ନା ଆପଣଙ୍କର ଯେଉଁ କେଉଁଥିରେ ଥାଏ, ସରି, ଆପଣଙ୍କର ଯେଉଁ ଫଙ୍କସନ୍ସରେ ଆଉ ଆପଣଙ୍କର କମ୍ପୋନେଣ୍ଟସରେ ତା ଭିତରେ ଯେଉଁ ମେଡ଼ଅପ୍ ହେଇଥାଏ, ସେ ତାର ଯେଉଁ ବଡ଼ିଟା ତା ସେଇଟା କ'ଣ ହେଇଥାଏ, ଅଧିକ ମାନେ କ'ଣ ତାଠୁ ଇମ୍ପ୍ରୁଭ୍ ହେଇଥାଏ ବ୍ୟାକ୍ଟେରିଆ ପାଖରୁ। ଦେନ୍ ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ପରଫର୍ମାନ୍ସ ଦେଲା କିଏ ଆପଣଙ୍କର ସେଲ୍ର କାମ ଯାହା ଯାହା ଥିଲା, ତାହେଲେ ସିଏ ବହୁତ କିଛି ଲାଇଫ୍ ପ୍ରୋସେସ୍କୁ କ୍ୟାରି କଲା। ଯେମିତିକି ଆପଣଙ୍କର କହିଥିଲି, କ'ଣ କହିଥିଲି, ଡାଇଜେସନ୍, ରେସ୍ପିରେସନ୍ ଏବଂ ଅଦର ଯେଉଁ ଏକ୍ସକ୍ରିସନ୍, ଏବଜର୍ପସନ୍ ସବୁକିଛି ତାହାରି ଥ୍ରୋରେ ହେଲା। ଦେନ୍ ଦେଖନ୍ତୁ ଡିସ୍କଭରି ଅଫ୍ ସେଲ୍। ତାହେଲେ ଡିସ୍କଭରି ଅଫ୍ ସେଲ୍ସ ପ୍ରଥମ ଟାଇମ୍ ପାଇଁ କିଏ ଦେଇଥିଲେ ସେଲ୍ସ? ଆପଣଙ୍କର ଯେଉଁ ଥିଲେ, ଆପଣଙ୍କର ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ବାୟୋଲୋଜିଷ୍ଟ ଥିଲେ, ସିଏ ହେଉଛନ୍ତି ରବର୍ଟ ହୁକ୍। 1665ରେ ସିଏ ଦେଇଥିଲେ, ଆପଣଙ୍କର ରବର୍ଟ ହୁକ୍ ସେଲ୍ ଦେଇଥିଲେ। ସେ ପ୍ରଥମ ଡିସ୍କଭର କେମିତି କଲେ? ସିଏ ଗୋଟେ କର୍କ ସେଲ୍ ନେଲେ, ଯେଉଁଟାକି ଡେଡ୍ ଥିଲା। କ'ଣ ନେଲେ? Cork cell. Cork cell ଆପଣଙ୍କର ମହୁମାଛି ଫେଣା ଟାଇପ୍ର ଥିଲା। ତାହେଲେ ତା ଭିତରେ ସିଏ ଅବଜର୍ଭ କଲେ, ତାକୁ ଗୋଟେ ପ୍ରିମିଟିଭ୍ ମାଇକ୍ରୋସ୍କୋପ୍ ନେଇକି ଯେତେବେଳେ ସିଏ ଚେକ୍ କଲେ, କ'ଣ ଚେକ୍ କଲେ ନା ଆପଣଙ୍କର ସେଇଠି ଯେଉଁ ସେଲ୍ ଗୁଡ଼ାକ କ'ଣ ଅଛି ନା ଯେଉଁ ପ୍ରକାର ଷ୍ଟ୍ରକ୍ଚରରେ ଅଛନ୍ତି, ତାକୁ ମାନେ ସେ ଆକ୍ଚୁଆଲି ସେଲ୍ ତ ଜାଣିନଥିଲେ ସେତେବେଳେ, କିନ୍ତୁ ତାକୁ ସିଏ ଅବଜର୍ଭ କରିକି ତାକୁ ସ୍ମଲ୍ ଲିଟିଲ୍ ରୁମ୍ ବୋଲି କହିକି ଗୋଟେ ସେଲ୍ ବୋଲି କହିଲେ। ମାନେ ସେଇଟା ହେଉଛି ଆମର ଷ୍ଟ୍ରକ୍ଚରାଲ ଫଙ୍କସନାଲ ୟୁନିଟ୍ ବୋଲି ସିଏ କହିଥିଲେ। କିଏ? ରବର୍ଟ ହୁକ୍। ତ ତାଙ୍କର ଯେଉଁ ମାନେ ଅବଜରଭେସନଟା ଥିଲା, ସେଟା କେଉଁଥିରେ ହେଇଥିଲା? ପ୍ରିମିଟିଭ୍ ମାଇକ୍ରୋସ୍କୋପ୍ରେ ହେଇଥିଲା ଆଉ ଡେଡ୍ ସେଲ୍ ଉପରେ ହେଇଥିଲା। ବଟ୍ ତାପରେ ଆପଣଙ୍କର କିଏ ଆସିଲେ? ଲିଭନ୍ ହୁକ୍ ଆସିଲେ। ଲିଭନ୍ ହୁକ୍ କହିଲେ ସିଏ କ'ଣ କଲେ? କିଛି ଲିଭିଂ ସେଲ୍ସକୁ ନେଇକି କ'ଣ କଲେ? ଆଉ ଥରେ ଅବଜରଭେସନ୍ କଲେ। କେବେ କରିଥିଲେ? 1674ରେ କରିଥିଲେ। ସିଏ କିଛି ଲିଭିଂ ସେଲ୍ସ ପଣ୍ଡ ୱାଟରରୁ କ'ଣ କଲେ?
ନା ନେଲେ, ତାପରେ ତାକୁ ଗୋଟେ ଇମ୍ପ୍ରୁଭ୍ ମାଇକ୍ରୋସ୍କୋପ୍, ମାନେ ଆପଣଙ୍କର କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ଥ୍ରୋରେ କ'ଣ କଲେ? ଅବଜର୍ଭ କଲେ। ଇମ୍ପ୍ରୁଭଡ ମାଇକ୍ରୋସ୍କୋପ୍ରେ ତାକୁ ଅବଜର୍ଭ କଲେ ଏବଂ ଆପଣଙ୍କର ସିଏ କ'ଣ କରିଥିଲେ? ଲିଭିଂ ସେଲ୍ଫକୁ ଅବଜର୍ଭ କରିଥିଲେ। ତାହେଲେ ଆପଣଙ୍କର କନସେପ୍ଟ ଏଠି କ୍ଲିଅର୍ ହେଇଯାଇଥିବ। ଯେଉଁ ଲିଭିଂ ସେଲ୍ସ କିଏ ଅବଜର୍ଭେସନ୍ କରିଥିଲେ? ଲିଭେନ୍ ହୁକ୍। କେବେ? 1674। ଆଉ ଯେଉଁ ଆପଣଙ୍କର ଡେଡ୍ ସେଲ୍କୁ ନେଇକି କିଏ ଅବଜର୍ଭେସନ୍ କରିଥିଲେ? Robert Hooke. ତାହେଲେ ଏଇଟା ଏଇଠି ଲେଖା ହେଇଛି, ଆପଣଙ୍କୁ ମୁଁ ଡିଟେଲ୍ସରେ ଡେସ୍କ୍ରାଇବ୍ କରିଦେଲି। ଦେନ୍ ସେଲ୍, ଆପଣଙ୍କର ସେଲ୍ ୱାର୍ଡ଼ଟି ଲାଟିନ୍ରୁ ଆସିଛି, ଲାଟିନ୍ ୱାର୍ଡ଼ରୁ ଆସିଛି, ଯାହାର ମିନିଂ ହେଉଛି କ'ଣ? Little room. ତ ଏଇଟା ବି ଆପଣଙ୍କର କ'ଣ ହେଇଥିଲା? ଏଇଟା ବି ଆପଣଙ୍କର ଯେଉଁ ମାନେ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକରେ ଆସେ, ଏଟାକୁ ବି ମନେ ରଖିବେ। ଆପଣଙ୍କ ସହିତ ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ମୁଁ ସେଲ୍ ଥିଓରି ଏବଂ ଅଦର ଯେଉଁ ଆପଣଙ୍କର components of cell, structure of cells ଆଉ ଆପଣଙ୍କର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ସେଲ୍କୁ ନେଇକି ଆଉ ଗୋଟେ ଭିଡ଼ିଓ ବନେଇବି। ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ତା ରିଲେଟେଡ଼୍ ନେଇ ଆସିବି। ତ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ। ଧନ୍ୟବାଦ।